ବ୍ଲକ ଅନ୍ତର୍ଗତ କଟରା ଗ୍ରାମ ପଞ୍ଚାୟତର ଅଧୀନ ସନ୍ଥ ବିନୋବା ସେବା ସମବାୟ ସମିତିରୁ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ତୁଷାରପାତ ହୋଇଅଛି। ଗତ 2019 ମସିହା ସେପ୍ଟେମ୍ବର ମାସରୁ ଏହା ଜଣାପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୀର୍ଘ 20 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ତଦନ୍ତ କାମ ଶେଷ ହେଉନାହିଁ। ଡିଆର୍ସିଏସ୍ କଟକଙ୍କ ପ୍ରାରମ୍ଭିକ ତଦନ୍ତରୁ ପ୍ରକୃତ ଦୋଷୀ ସମିତିର ସେ ସମୟର ସମ୍ପାଦକ ପ୍ରଦୀପ୍ତ ନାୟକ ବୋଲି ଦର୍ଶାଯାଇଛି। ତାଙ୍କ ବିରୋଧରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପରିକି କାର୍ଯ୍ୟାଳୟର ସରକାରୀ କାଗଜପତ୍ର ହଡ଼ପ ଅଭିଯୋଗରେ ତାଙ୍କ ବିରୋଧରେ ଏଫଆଇଆର୍ ଦିଆଯାଇଥିଲେ ବି ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବର୍ତ୍ତମାନ କେବଳ ତୁଷାରପାତ ଅର୍ଥକୁ ଛାଡ଼ି ଜମାକାରୀଙ୍କର ଯେତିକି ଅର୍ଥ ଗଚ୍ଛିତ ଅଛି ତାହାକୁ ଫେରସ୍ତ କାର୍ଯ୍ୟ ଚାଲୁଅଛି। କିନ୍ତୁ ତୁଷାରପାତ ହୋଇଥିବା ଅର୍ଥ ଫେରସ୍ତ ସମ୍ପର୍କରେ କିଛି ନିର୍ଣ୍ଣୟ ନିଆଯାଇନଥିବାରୁ ବା ଉଚ୍ଚ ଅଧିକାରୀଙ୍କଠାରୁ କିଛି ଦୃଢ଼ ପ୍ରତିଶ୍ରୁତି ପାଇନଥିବାରୁ ଜମାକାରୀମାନେ ବ୍ୟସ୍ତ ବିବ୍ରତ ହୋଇ ସମିତିରେ ତାଲା ପକାଇ ଆନ୍ଦୋଳନ ଚାଲୁ ରଖିଛନ୍ତି।
ମୋ ନାଁ ଶାରଦା ଚରଣ ରାଉତ, ଗ୍ରାମ ବନ୍ଦାଳ। ମୁଁ ମିନି ବ୍ୟାଙ୍କରେ 1/1/2021 ଠାରୁ ସହାୟକ କର୍ମଚାରୀ ଭାବରେ କାମ କରି ଆସୁଅଛି।
ଆଚ୍ଛା, ଆପଣଙ୍କ ଅଭିଯୋଗ?
ଅଭିଯୋଗ, ଏଠାକାର ଲୋକମାନଙ୍କର ପଇସା ହଡ଼ପ ହୋଇଥିବାରୁ ସେମାନେ ବାରମ୍ବାର ଆସି ଅଫିସରୁ ବିଫଳ ହେବା ଫଳରେ ଶନିବାର ଠାରୁ ତାଲା ପକାଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମ ଟଙ୍କା ଯଦି ଆମକୁ ନ ଦିଆଯିବ ତାହେଲେ ଆମେ ଏଠାରେ ବିଷ ଖାଇ ଆତ୍ମହତ୍ୟା କରିବୁ ଏବଂ ବିଷ ବୋତଲ ଧରି ଏଠି ବସି ରହିଲେ। ଆମେ କହିବା ପରେ ବି ମଧ୍ୟ ସେମାନେ କୌଣସି ଶୁଣିଲେନି, ତାପରେ ତାଲା ପକାଇଲେ।
ତ ବର୍ତ୍ତମାନ ଏଠି କେତେ ଟଙ୍କା ଏମିତି ଆନୁମାନିକ?
ଆନୁମାନିକ ପ୍ରାୟ 3 କୋଟି ଖଣ୍ଡ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ତା ଦେହରୁ କୋଟିଏ ଖଣ୍ଡେ ଟଙ୍କା ହଡ଼ପ ହେଲା ବାଗିଆ ଜଣାପଡ଼ୁଛି ଏବଂ ଯେଉଁଗୁଡ଼ା ଲେଜର ଅଛି 1 କୋଟି 8,04,000 ଟଙ୍କା ଯେଉଁଗୁଡ଼ାକ ଠିକ୍ ଅଛି ସେଗୁଡ଼ିକ ପେମେଣ୍ଟ କରାଯାଇଛି ଲୋକମାନଙ୍କୁ।
ତାହେଲେ ଆପଣଙ୍କର କାହାକୁ ସନ୍ଦେହ ହେଉଛି?
କାହାକୁ ସନ୍ଦେହ, ପ୍ରଶାସନ ଆଉ ଆମର ଉପରସ୍ଥ କର୍ମଚାରୀମାନେ ଏ ବିଷୟରେ ଟିକେ ସଜବାଜ ହେଇକିନି କାର୍ଯ୍ୟ କଲେ ମୁଁ ଭାବୁଛି ଠିକ୍ ଭାବରେ ଲୋକମାନେ।
ତାମାନେ ଆପଣ ସେ ତାଙ୍କ ପାଇଁ ଆପଣ ଆଜି ଦଣ୍ଡ ଭୋଗୁଛନ୍ତି?
ଆମ ଉପରେ ନିର୍ଦ୍ଦେଶ ଅଛି, ଆମେ ଆସି ପଦାରେ ବସିକି ଯାଉଛୁ।
ଆପଣଙ୍କ ପରିଚୟ?
ମୋ ନାଁ ରବୀନ୍ଦ୍ର କୁମାର ସ୍ୱାଇଁ, ସନ୍ଥ ବିନୋବାରେ ପିଅନ ଅଛି।
ଆପଣ ଏ ମିନି ବ୍ୟାଙ୍କରେ ପିଅନ ଅଛନ୍ତି, ତେବେ ଅଭିଯୋଗ କ'ଣ ଅଛି ଯେ ଆଜି ବାହାରେ ବସିଛନ୍ତି?
ଅଭିଯୋଗ କ'ଣ, ଗୋପାଳ ଦଳେଇ ଆଉ ଅନ୍ୟାନ୍ୟମାନେ ସବୁ ମିଶି ତାଙ୍କର ଯେଉଁ ପଇସା 2 ବର୍ଷ ହେଲାଣି ସବୁବେଳେ କହୁଛନ୍ତି ହଁ ଦିଆହେବ, ଆର ମାସରେ ଦିଆହେବ, ଏମିତି ଦିଆହେବ, ବିଭିନ୍ନ ପ୍ରକାର କହିବା ସତ୍ତ୍ୱେ ଗୋପାଳ ଦଳେଇର ତା'ର ନାତୁଣୀ ହାର୍ଟ ପେସେଣ୍ଟ, ସିଏ ଆଉ ସହି ନପାରି କହିଲା ଯେ ମୋ ବଣ୍ଡ ନିଅ, ମୋତେ ବରଂ ଅଧେ ପଇସା ଦିଅ, ତାପରେ ପଛରେ ପଛେ ଦେବ। ସେମାନେ ଯଦି ନ ଶୁଣିଲେ ସେ ବାଧ୍ୟ ହେଇକିରି ସେ ସେଇଠୁ ଆସି ତାଲା ପକାଇଲେ, ବିଷ ବୋତଲ ଧରିକିରି ବସିଲେ। କହିଲେ ଯଦି ନଦେବ ମୁଁ ବିଷ ପିଇବି, ଯଦି ମୋତେ ନହେଲେ ଗୁଳି କର, ଏମିତି କହିକିରି ତାଲା ପକେଇକିରି ବସିଛନ୍ତି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ପ୍ରଶାସନ ଯଦି ୟାକୁ ସମାଧାନ କରନ୍ତା ଟିକେ ଭଲ ହୁଅନ୍ତା ବୋଲି ଭାବୁଛି।
ଆପଣଙ୍କ ପରିଚୟଟା?
ମୁଁ ଚୌଧୁରୀ ପଞ୍ଚାନନ ଆଚାର୍ଯ୍ୟ, ଗ୍ରାମ ବାଁବରଡ଼ା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ମିନି ବ୍ୟାଙ୍କ ଅଛି?
ମିନି ବ୍ୟାଙ୍କ ଆମରି ବାଁବରଡ଼ା ଗ୍ରାମ ଜଣେ ଭଗବାନ ଜେନା ମୋର ସମ୍ପର୍କୀୟ ଲୋକ, ସେ ଗରିବ ଲୋକ। ମୁଁ କିନ୍ତୁ ତାଙ୍କ ପଇସା ଏଇଠି ରଖେନି। ତାଙ୍କର 60-70 ହଜାର ଟଙ୍କା ମୁଁ ରଖିଥିଲି, ଟଙ୍କାଟେ ନାହିଁ, ସବୁ ହଡ଼ପ ହେଇଯାଇଛି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ କ'ଣ କରିବି, ପଇସା ନାହିଁ, ପ୍ରଶାସନ ତ ଦେଉନି, ବାରମ୍ବାର ଦୌଡ଼ୁଛୁ, ଆମକୁ ତ ପ୍ରତିଶ୍ରୁତି ଦେଉଛନ୍ତି।
ଆଜି ବ୍ୟାଙ୍କ ତାଲା ପଡ଼ିଛି,
ବ୍ୟାଙ୍କ ତାଲା ପଡ଼ିଛି। ଆମର ସେ ଗୋପାଳ ବୋଲି ଜଣେ ଲୋକ ଆସିଛି, ସେ ବାରମ୍ବାର ତା ଝିଅର ହେଉଛି ହାର୍ଟ ପେସେଣ୍ଟ, ତାର ପଇସା ଦରକାର, ତାକୁ ପଇସା ଦେଲେନି। ସେ କହିଲା ସେମିତି କାହିଁ ମରିବି, ଏମିତି ମରିବି, ଆଉ କ'ଣ ତାଲା ପକେଇଗଲା। ଆଉ
କେତେ ଖଣ୍ଡ ଟଙ୍କା ଏମିତି ବ୍ୟାଙ୍କରେ ହଡ଼ପ ହେଇଛି, ଘୋଟାଲା ହେଇଛି?
ଟଙ୍କା ତ ସାର୍ ଆମେ ଆନୁମାନିକ କହୁଛୁ 3 କୋଟି, କିନ୍ତୁ 1 କୋଟି ଟଙ୍କା ହଡ଼ପ ହେଇଛି ବୋଲି ଆମେ ଟ୍ରାଞ୍ଜାକ୍ସନ୍ 3 କୋଟି, କିନ୍ତୁ 1 କୋଟି ଟଙ୍କା ହଡ଼ପ ହେଇଛି ବୋଲି ଆମେ ଆନୁମାନିକ।
ତ ଇଏ ଯେ ପର୍ଯ୍ୟନ୍ତ ସମାଧାନ କେବେ ସୁଦ୍ଧା ହେବ?
ସମାଧାନ ସାର୍ ଆମେ କେମିତି କହିବୁ? ଆମେ ତ ପ୍ରଶାସନକୁ ଜଣାଉଛୁ, ପ୍ରଶାସନ କେବେ ଜଣେଇବ ଆମେ ତାର କି ଫଇସଲା ଜାଣିପାରିବୁ? ଆମେ ତ କିଛି ପାଇବୁନି ତା।
ତ ବର୍ତ୍ତମାନ ପ୍ରଶାସନ ଆପଣଙ୍କୁ କ'ଣ କହୁଛି?
ପ୍ରଶାସନ କହୁଛି ହଁ ହେବ।
କେତେ ଥର
ଇନକ୍ୱାରି? ଏମିତି ତ ସାର୍ ବର୍ଷେ 2 ବର୍ଷ ହେଲାଣି ଆମେ ଦୌଡ଼ୁଛୁ।
ତ ବର୍ତ୍ତମାନ ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
କିଛି ନାହିଁ, କୋଲା ପକେଇଲେ ବସିଛୁ, ଆଉ କ'ଣ କରିବୁ? ଯେବେ ପ୍ରଶାସନ ଆସିବ ସେବେ ଆମକୁ ଫାଇନାଲ୍ ଦେବ, ଆଉ କ'ଣ।
ମୋ ନାଁ ହେଉଛି ରୋହିତ ମହାନ୍ତି।
ଜୋର କୁହ।
ରୋହିତ ମହାନ୍ତି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ବ୍ୟାଙ୍କ ଆଜି ମିନି ବ୍ୟାଙ୍କ କଟରାରେ ବନ୍ଦ ହେଇ ପଡ଼ିଛି, ଗ୍ରାମବାସୀ ତାଲା ପକେଇଛନ୍ତି।
ଆଜ୍ଞା। ତ ପଇସା ହଡ଼ପ କରିଦେଇ, ପଇସା ଯେଉଁମାନେ ରଖିଥିଲେ ତାଙ୍କ ପଇସାକୁ ଖାଇ ଦେଇଛନ୍ତି, ଆଉ ତାଲା ପଡ଼ିଛି ସେଇଥିପାଇଁ। ଆଉ
ତ ବର୍ତ୍ତମାନ କେବେ ଇଏ ଖୋଲିବ?
କିଛି ସମାଧାନ ନ କଲେ, ପଇସା ପତ୍ର ଯଦି ନ ପାଇବେ, ତାଙ୍କ ବାଟ କ'ଣ କଲେ ଖୋଲିବ ନା।
ତାପରେ ଗ୍ରାମବାସୀ ଖୋଲିବେ?
ଆଜ୍ଞା।
ତ ଆଗକୁ କିଛି ଭାବିଛନ୍ତି?
ଆଗକୁ ଆଉ କ'ଣ ଭାବୁ, ପଇସା ତ ଲୋକଙ୍କ ବୁଡ଼ି ଯାଇଛି, ସେଇ ପଇସା ଚିନ୍ତାରେ ଏମିତି ହେଉଛି, କେହି ବୁଝୁନାହାନ୍ତି କିଛି, ରାଜନୀତିକରଣ କରି ଚଲେଇଛନ୍ତି ଏମିତି।